ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 13 ସେପ୍ଟେମ୍ବର, ଶୁକ୍ରବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କର ଗୋଟେ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭାରତର ଇତିହାସ ସମ୍ପୂର୍ଣ୍ଣ ଭ୍ରମାତ୍ମକ, ଭାରତୀୟ ଦେଶପ୍ରେମକୁ ସମାପ୍ତ କରିବାକୁ ଉଦ୍ୟମ ଚାଲିଛି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭାରତର ଇତିହାସ ସମ୍ପୂର୍ଣ୍ଣ ଭୁଲ। ଭାରତୀୟଙ୍କ ପାଇଁ ଇତିହାସ ପୁନର୍ଲିଖନ ଜରୁରୀ। ବର୍ତ୍ତମାନ ପିଲାଙ୍କୁ ଭୁଲ ଇତିହାସ ଶିକ୍ଷା ଦିଆଯାଉଛି। ଲୋକଙ୍କୁ ଭୀରୁ କରିବା ପାଇଁ ଅପଚେଷ୍ଟା ଚାଲିଛି। ଭାରତୀୟଙ୍କ ଦେଶପ୍ରେମ ଓ ଗୌରବ ଭାବକୁ ସମାପ୍ତ କରିବା ପାଇଁ ଏଭଳି ଲେଖାଯାଇଥିବାରୁ ଏହାକୁ ଶୀଘ୍ର ହଟାଇବା ଉଚିତ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବୟାନ ପୁଣି ଚର୍ଚ୍ଚା ଖୋରାକ ଯୋଗାଇଛି। ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଇତିହାସ ଭ୍ରମାତ୍ମକ ଭାବେ ଲେଖାଯାଇଛି। ତ ସେହିପରି ପ୍ରଭାସଙ୍କୁ ଦେଖା କରିବା ପାଇଁ ମୋବାଇଲ ଟାୱାରରେ ଚଢ଼ିଗଲେ ଯୁବକ। ବାହୁବଳୀ ଫେମ୍ ପ୍ରଭାସଙ୍କୁ ନେଇ ଫ୍ୟାନ୍ସଙ୍କର ପାଗଳାମି ଦିନକୁ ଦିନ ବଢ଼ି ଚାଲିଛି। ତେଲେଙ୍ଗାନାର ଜଙ୍ଗଲ ଅଞ୍ଚଳରେ ପ୍ରଭାସଙ୍କର ଜଣେ ପ୍ରଶଂସକ ବୁଧବାର ଏଭଳି କିଛି କାମ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଭାସଙ୍କୁ ଦେଖା କରିବା ପାଇଁ ବ୍ୟକ୍ତି ଜଣକ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲେ। ଏପରିକି ପ୍ରଭାସ ଦେଖା ନ କଲେ ଟାୱାରରୁ ଡେଇଁ ପଡ଼ି ଜୀବନ ହାରିବେ ବୋଲି ଧମକ ଦେଇଥିଲେ। ତ ସେହିପରି 22 ସେକେଣ୍ଡର ଛୋଟ ଭିଡ଼ିଓ ପ୍ରିୟା ପ୍ରକାଶଙ୍କୁ କରିଥିଲା ସୋସିଆଲ ମିଡ଼ିଆରେ ଭାଇରାଲ। ଗୁରୁବାର 20 ବର୍ଷରେ ଥାପିବେ ପାଦ। ଏକ 26 ସେକେଣ୍ଡର ଛୋଟ ଭିଡ଼ିଓ ପ୍ରିୟା ପ୍ରକାଶ ୱାରିୟରକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା। 2018 ଭାଲେଣ୍ଟାଇନ୍ ୱିକ୍ରେ ପ୍ରିୟା ପ୍ରକାଶଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଖ୍ୟାତି ଲାଭ କରିଥିଲା। ଭିଡ଼ିଓରେ ଅଭିନେତା ରୋଶନଙ୍କ ସହ ପ୍ରିୟା ପ୍ରକାଶ ଆଖିରେ ଆଖିରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ତେବେ ରୋଶନଙ୍କ ଆଖିର ପ୍ରଶ୍ନ ଉତ୍ତରରେ ପ୍ରିୟା ପ୍ରକାଶଙ୍କ ଶେଷ ବନ୍ଧୁକ ମାରିବା ଶୈଳୀ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଥିଲା। ଗୁରୁବାର ପ୍ରିୟା ପ୍ରକାଶ ନିଜର 20ତମ ଜନ୍ମଦିନ ପାଳନ କରୁଛନ୍ତି। 1999 ସେପ୍ଟେମ୍ବର 12ରେ ସେ ଥ୍ରିସୁରର ପୁନମପୁରରେ ଜନ୍ମଗ୍ରହଣ କରିଥିଲେ। ତ ସେହିପରି ପୁଣି ମୁହାଁମୁହିଁ ହେଲେ ଚୀନ ଓ ଭାରତୀୟ ସେନା, ଲଦାଖ ଅସ୍ଥିର। ପୁଣି ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ପୂର୍ବ ଲଦାଖରେ ଅନେକ ସମୟ ଧରି ଦୁଇ ସେନାର ଯବାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପେଙ୍ଗଗଙ୍ଗ ହ୍ରଦର 134 କିଲୋମିଟର ଉତ୍ତରରେ ଏହି ଘଟଣା ଘଟିଥିଲା। ପୂର୍ବରୁ 2017 ଅଗଷ୍ଟ 15ରେ ଏହି ଅଞ୍ଚଳରେ ଦୁଇ ସେନାର ଯବାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତ ସେହିପରି ଚନ୍ଦ୍ରଯାନ 2କୁ ମାତ ଦେବା ପାଇଁ ଛାତ ଉପରକୁ ରକେଟ୍ ଲଞ୍ଚ କଲା ପାକିସ୍ତାନ, ଭିଡ଼ିଓ ହେଲା ଭାଇରାଲ। ବଲିଉଡ ଅଭିନେତା ଅରଶଦ ୱାରିସ ପାକିସ୍ତାନକୁ କଟାକ୍ଷ କରି ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ପାକିସ୍ତାନର କେତେକ ଲୋକେ ଏକ ରକେଟ୍ ଭଳି ଦେଖାଯାଉଥିବା ବେଲୁନ ତଳେ ଅଗ୍ନି ସଂଯୋଗ କରି ଆକାଶକୁ ଛାଡ଼ିଥିଲେ। ଏହି ଭିଡ଼ିଓ ଅରଶଦ ନିଜ ଟ୍ୱିଟରରେ ସେୟାର କରିବା ସହ ପାକିସ୍ତାନକୁ କଟାକ୍ଷ କରି ଲେଖିଥିଲେ ଯେ, ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ ପାକିସ୍ତାନ ବି ରକେଟ୍ ଲଞ୍ଚ କରିଛି। ତ ସେହିପରି ରାସ୍ତା ନିର୍ମାଣରେ ବ୍ୟବହାର ହେବ ପ୍ଲାଷ୍ଟିକ୍ ବର୍ଜ୍ୟ। ସୁସ୍ଥ ପରିବେଶ ବିକାଶ ପାଇଁ ରାଜ୍ୟରେ ସୃଷ୍ଟି ହେଉଥିବା ପ୍ଲାଷ୍ଟିକ୍ ବର୍ଜ୍ୟର ଉପଯୁକ୍ତ ପରିଚାଳନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ମୁଖ୍ୟ ଶାସନ ସଚିବ ଅଶିଷ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୁଧବାର ଲୋକସେବା ଭବନଠାରେ ଆୟୋଜିତ ବୈଠକରେ ପ୍ଲାଷ୍ଟିକ୍ ବର୍ଜ୍ୟର ଉପଯୁକ୍ତ ପରିଚାଳନା ଓ ପୁନର୍ବ୍ୟବହାର ନିମନ୍ତେ ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ କରି ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବାକୁ ମତ ପ୍ରକାଶ ପାଇଛି। ତ ସେହିପରି ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମ୍ୟାନେଜର, ଏକକାଳୀନ ଚାରିଟି ଟିମ୍ କରୁଛି ରେଡ୍। ଭିଜିଲାନ୍ସ ଜାଲରେ ବଲାଙ୍ଗୀର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମ୍ୟାନେଜର। କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମ୍ୟାନେଜର ଅଶୋକ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ବଲାଙ୍ଗୀର ମୁଖ୍ୟ ଅଫିସ, ଦଶମତୀ ନଗରସ୍ଥିତ ବାସଭବନର ନାଲପଡ଼ାସ୍ଥିତ ବାସଭବନ, ଭବାନୀପାଟଣାସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତ ସେହିପରି ବିକ୍ରମ ଲ୍ୟାଣ୍ଡରକୁ ହେଲୋ ବାର୍ତ୍ତା ପଠାଇଲା ନାସା। ଭାରତର ଚନ୍ଦ୍ରଯାନ 2 ମିଶନ 95% ସଫଳ ହୋଇଛି। ବିକ୍ରମ ଲ୍ୟାଣ୍ଡରକୁ ଇସ୍ରୋ ଚିହ୍ନଟ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ସ୍ଥାପନ ହୋଇପାରୁନି। ସେଥିପାଇଁ ଇସ୍ରୋ ନାସାର ସହାୟତା ଲୋଡ଼ିଛି। ନାସା ବିକ୍ରମ ଲ୍ୟାଣ୍ଡର ପାଖକୁ ହେଲୋ ହେଲୋ ବିକ୍ରମ ବାର୍ତ୍ତା ପଠାଇଛି। ଏହାର ସହିତ ତୁମେ ସେଠାରେ ଅଛ, you there ବୋଲି ନାସା ପକ୍ଷରୁ ବାର୍ତ୍ତା ପଠାଯାଇଛି। ସେପ୍ଟେମ୍ବର 21 ମଧ୍ୟରେ ବିକ୍ରମ ସହିତ ଯୋଗାଯୋଗ ସ୍ଥାପନ ହେଲେ ଚନ୍ଦ୍ରପୃଷ୍ଠ ସମ୍ପର୍କରେ ଅନେକ ଅଜଣା ତଥ୍ୟ ପୃଥିବୀକୁ ମିଳିପାରିବ ବୋଲି ଆଶା କରାଯାଉଛି। ତ ସେହିପରି 16 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହ ଏକ ମନସୁନ୍ ଟ୍ରଫ୍ ଲାଇନ୍ ମଧ୍ୟ ଓଡ଼ିଶା ଉପରି ଭାଗରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ଆସନ୍ତା 16 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ସେହିପରି ଶପଥ ନେଲେ ହିମାଚଳ ରାଜ୍ୟପାଳ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟ ବୁଧବାର ହିମାଚଳ ପ୍ରଦେଶର 27ତମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ ନେଇଛନ୍ତି। ହିମାଚଳ ପ୍ରଦେଶ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଧର୍ମଚାନ୍ଦ ଚୌଧୁରୀ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 72 ବର୍ଷୀୟ ଦତ୍ତାତ୍ରେୟ ମୋଦି ସରକାରଙ୍କ ପ୍ରଥମ ପାଳିରେ ଶ୍ରମ ଓ ନିୟୋଜିତ ମନ୍ତ୍ରୀ ଥିବା ବେଳେ ପୂର୍ବରୁ ବାଜପେୟୀ ସରକାରଙ୍କ କ୍ୟାବିନେଟ୍ରେ ମଧ୍ୟ ସାମିଲ ଥିଲେ। ତ ସେହିପରି ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ପରୀକ୍ଷା ସଫଳ। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓ ବୁଧବାର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ସଫଳତାର ସହ ପରୀକ୍ଷା କରିଛି। ଆନ୍ଧ୍ରପ୍ରଦେଶର କୁର୍ନୁଲଠାରେ ପରୀକ୍ଷା କରାଯାଇଥିବା ଏହି ତୃତୀୟ ପିଢ଼ିର କ୍ଷେପଣାସ୍ତ୍ର ଯଥେଷ୍ଟ ହାଲୁକା ହୋଇଥିବାରୁ ଜଣେ ବ୍ୟକ୍ତି ଏହାକୁ ପରିବହନ କରିପାରିବ। ତ ସେହିପରି ନୁର ୱାଲି ମେସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କଲା ଆମେରିକା। ନିଷିଦ୍ଧ ଆତଙ୍କୀ ସଂଗଠନ ତେହରିକ ଏକ ତାଲିବାନ ପାକିସ୍ତାନ ଟିଟିପିର ମୁଖ୍ୟ ନୁର ୱାଲି ମେସୁଦଙ୍କ ବିଶ୍ୱ ଆତଙ୍କବାଦୀ ଭାବରେ ଘୋଷଣା କରିଛି ଆମେରିକା। ଆତଙ୍କୀ ଚିହ୍ନଟ ପାଇଁ ନୂଆ ନିୟମ ଲାଗୁ କରିବା ପରେ ଟ୍ରମ୍ପ ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି।
ତ ସେହିପରି 30 ତାଲିବାନ ଆତଙ୍କବାଦୀ ନିହତ। ଆଫଗାନିସ୍ତାନର ତଖର ପ୍ରଦେଶରେ ଆକାଶ ମାର୍ଗରୁ ଗ୍ରେନେଡ୍ ମାଡ଼ରେ 30 ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିସହ ଅନ୍ୟ 30 ଆତଙ୍କବାଦୀ ଆହତ ହୋଇଥିବା ଗୋଇନ୍ଦା ସୂଚନା ମିଳିଛି। ଆଫଗାନ ସଶସ୍ତ୍ର ବଳ ରକେଟ୍ ଗ୍ରେନେଡର ଆକାଶ ମାର୍ଗରୁ ଆତଙ୍କବାଦୀଙ୍କୁ ଟାର୍ଗେଟ କରିଥିଲେ। ଆକ୍ରମଣରେ ସେନାର 30 ଅପହୃତ ଯାନବାହନ ମଧ୍ୟ ଧ୍ୱଂସ ହୋଇଥିଲା। ତ ସେହିପରି ଶେଷରେ ମାନୁଛି ପାକିସ୍ତାନ, ବିଶ୍ୱ ଆମ କଥା ନୁହେଁ ବରଂ ଭାରତ କଥା ଶୁଣୁଛି। ଜାମ୍ମୁ କାଶ୍ମୀର ମାମଲାରେ ଏବେ ପାକିସ୍ତାନ ଯେ ଏକୁଟିଆ ହୋଇଯାଇଛି, ତାହା ଯେ ଉପଲବ୍ଧି କରିସାରିଲାଣି। ନିଜ ନିକଟରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ କାଶ୍ମୀର ଭାରତର ରାଜ୍ୟ ବୋଲି କହିଥିଲେ। ଆଉ ଏବେ ପାକିସ୍ତାନର ଗୃହମନ୍ତ୍ରୀ ବି କହିଛନ୍ତି କି କାଶ୍ମୀର ମାମଲାରେ ବିଶ୍ୱ ପାକିସ୍ତାନ କଥା ନ ଶୁଣି ବରଂ ଭାରତ କଥା ଶୁଣୁଛି। ସେ କହିଛନ୍ତି କି ଏବେ କେହି ଆଉ ପାକିସ୍ତାନ କଥା ଶୁଣୁନାହାନ୍ତି, ଆଉ ଯିଏ ଶୁଣୁଛି ସେ ଅବିଶ୍ୱାସ କରୁଛି। ପାକିସ୍ତାନ ଗୃହମନ୍ତ୍ରୀ ବ୍ରିଗେଡିୟର ଏଜାଜ ଅହମ୍ମଦ ଶାହା ନିକଟରେ ଏକ ସାକ୍ଷାତକାରରେ ଏହା କହିଛନ୍ତି। ତ ସେହିପରି ଇରାକର is camp ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାକରେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଆଇଏସ୍ କ୍ୟାମ୍ପ ଉପରେ ଆମେରିକା ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିବାର ଜଣାପଡ଼ିଛି। Is camp ଉପରେ ଆମେରିକା 36,000 କିଲୋଗ୍ରାମ ବୋମା ପକାଇ ଯାଇଛି। ଏହି ସୁବିଧା ବୋମା ଆମେରିକା ନିଜର ଆଧୁନିକ F-35 ଓ F-15 ଲଢ଼ୁଆ ବିମାନରୁ ପକାଇଛି। ତ ସେହିପରି ଓଲା ଉବର ଭଳି ଭଡ଼ାରେ ମିଳିବ ଟ୍ରାକ୍ଟର ଓ କୃଷି ସରଞ୍ଜାମ। ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେବ CSC farm machinery app. ଏଣିକି ଓଲା ଉବର ଭଳି ଚାଷୀଙ୍କୁ ଭଡ଼ାରେ ଅନଲାଇନରେ ଟ୍ରାକ୍ଟର ସହିତ ଅନ୍ୟ କୃଷି ସରଞ୍ଜାମ ଯୋଗାଇ ଦିଆଯିବ। CSC farm machinery app ଦ୍ୱାରା ଏହା ସମ୍ଭବ ହୋଇପାରିବ। ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିହେବ। ଏହା 12ଟି ଭିନ୍ନ ଭିନ୍ନ ଭାଷାରେ ଉପଲବ୍ଧ ହେବ। ଏଥିପାଇଁ ଦେଶର 35,000 କଷ୍ଟମ ହ୍ୟାଣ୍ଡଲିଂ ସେଣ୍ଟର ସ୍ଥାପିତ କରାଯିବ। ଏସବୁ ସେଣ୍ଟର ଦ୍ୱାରା ବାର୍ଷିକ 2,50,000 କୃଷି ଉପକରଣ ଭଡ଼ାରେ ଦିଆଯାଇପାରିବ ବୋଲି କୁହାଯାଇଛି। ତ ସେହିପରି ବିଦ୍ୟାଳୟରେ ହେବ ଅହିଂସା ମନ୍ତ୍ର ପ୍ରତିଯୋଗିତା। ଗାନ୍ଧିଜୀଙ୍କ 150ତମ ଜନ୍ମ ବାର୍ଷିକ ପାଳନ ଅବସରରେ ସମସ୍ତ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଅହିଂସା ମନ୍ତ୍ର ଉପରେ ବକ୍ତୃତା ଓ ପ୍ରଶ୍ନୋତ୍ତର ପ୍ରତିଯୋଗିତାର ଆୟୋଜନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 62 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଅହିଂସା ଉପରେ ସଚେତନତା କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 16ରୁ 18 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ଚାଲିବ। ତ ସେହିପରି ଭାରତୀୟ ମୁସଲମାନ ଦେଶ ବିରୋଧୀ ବୋଲି ଦେଖାଇବାକୁ ଚାହୁଁଛି ପାକିସ୍ତାନ, ମହମୁଦ ମଦାନୀ। ଜମିୟତ ଉଲେମା ଇ ହିନ୍ଦ ଦ୍ୱାରା ଦିଲ୍ଲୀରେ ନିଜର ସାଧାରଣ ପରିଷଦ ବୈଠକରେ ପୁରୁଣା ସଂକଳ୍ପକୁ ଦୋହରାଇବାକୁ ଯାଇ କହିଛି, କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। ଏହି ସମୟରେ ଜମିୟତ ଉଲେମା ଇ ହିନ୍ଦର ମୁଖ୍ୟ ମୌଲାନା ସୈୟଦ ଅଶରଫ ମହମୁଦ ମଦାନୀ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତୀୟ ମୁସଲମାନଙ୍କୁ ନିଜ ଦେଶ ବିଦେଶ ବିରୋଧୀ ବୋଲି ଦେଖାଇବାକୁ ଚାହୁଁଛି। ପାକିସ୍ତାନର ଏପରି ଯୋଜନାକୁ ସେ କଡ଼ା ନିନ୍ଦା କରିଛନ୍ତି। ତ ସେହିପରି ପୁଣି ଜେଲରୁ ଫେରିବେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ନଳିନୀଙ୍କ ପାରୋଲ ଅବଧି ବଢ଼ାଇବାକୁ ମନା କଲେ ମାଡ୍ରାସ ହାଇକୋର୍ଟ। ଅକ୍ଟୋବର 15 ତାରିଖ ଯାଏଁ ପାରୋଲ ଅବଧି ବଢ଼ାଇବାକୁ ମାଡ୍ରାସ ହାଇକୋର୍ଟଙ୍କ ନିକଟରେ ନଳିନୀ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ତାଙ୍କ ଅନୁରୋଧକୁ ଖାରଜ କରିଦେଇଛନ୍ତି। ଏଠାରେ ସୂଚନା ଥାଉ କି ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗୁଥିବା ନଳିନୀ ଶ୍ରୀହରନ ଜୁଲାଇ 25 ତାରିଖରେ ପାରୋଲରେ ଯାଇଥିଲେ। ତ ସେହିପରି ପ୍ରିୟଙ୍କାଙ୍କୁ ମୁମ୍ବାଇ ପୋଲିସର ଚେତାବନୀ। ବଲିଉଡ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ଓ ଅଭିନେତା ଫରହାନ ଅଖତରଙ୍କ ଫିଲ୍ମ the sky is ପିଙ୍କର ଏକ ଦୃଶ୍ୟ ପାଇଁ ଏକ ମଜାଳିଆ ଢଙ୍ଗରେ ଚେତାବନୀ ଦିଆଯାଇଛି। ସୋମବାର ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଏହାପରେ ମହାରାଷ୍ଟ୍ର ପୋଲିସର ନଜର ପଡ଼ିଛି ଏହି ଟ୍ରେଲର ଉପରେ। ଏଥିରେ ଥିବା ଏକ ଦୃଶ୍ୟରେ ଦେଖିବାକୁ ମିଳିଛି କି ପ୍ରିୟଙ୍କା କହୁଛନ୍ତି, ଯେମିତି ହେଉ ତାଙ୍କ ଝିଅ ସୁସ୍ଥ ହେବା ଦରକାର, ଏଥିପାଇଁ ବ୍ୟାଙ୍କ ଲୁଟ୍ କରିଦିଅ। ଆଉ ଏହାକୁ ଦେଖିବା ପରେ ମୁମ୍ବାଇ ପୋଲିସ ଏକ ଟ୍ୱିଟ୍ କରି ଲେଖିଛି, ଆଇପିସି ଧାରା 393 ଆଧାରରେ ଜରିମାନା ସହ 7 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ତ ସେହିପରି ସେପ୍ଟେମ୍ବର 15ରୁ 16 ଭିତରେ ଶେଷ ହେବ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ। ସେପ୍ଟେମ୍ବର 15ରୁ 16 ଭିତରେ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ ଶେଷ ହେବ। ଏହାପରେ ବିଜେଡ଼ିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ରିଟର୍ଣ୍ଣିଂ ଅଫିସର ଚୟନ ନେଇ ଦଳ ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି। ତ ସେହିପରି ଭାରତର ପୁଞ୍ଜିନିବେଶ ନେଇ ବିଦେଶ ପ୍ରତିନିଧିଙ୍କ ସହ ଆଲୋଚନା କଲେ ଧର୍ମେନ୍ଦ୍ର। 5 ଦିନିଆ ତ୍ରିରାଷ୍ଟ୍ରୀୟ ବିଦେଶ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଆବୁଧାବି ସ୍ଥିତ ଭାରତୀୟ ତୈଳ ମନ୍ତ୍ରାଳୟର ରାଷ୍ଟ୍ରାୟତ୍ତ ଉଦ୍ୟୋଗ କମ୍ପାନୀ ଇଞ୍ଜିନିୟର ଇଣ୍ଡିଆ ଲିମିଟେଡ୍କୁ ପରିଦର୍ଶନ କରିବା ସହ ବିଭିନ୍ନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟି ତୈଳ ଓ ପେଟ୍ରୋଲିୟମ ଓ ଇସ୍ପାତ କ୍ଷେତ୍ରରେ ଭାରତ ପୁଞ୍ଜିନିବେଶ ନେଇ ଆଲୋଚନା କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ବିଭିନ୍ନ ରାଷ୍ଟ୍ର ସହ ଅନ୍ୱେଷଣ ଓ ଉତ୍ପାଦନ କ୍ଷେତ୍ରରେ ସମୀକ୍ଷା ମଧ୍ୟ କରିଥିଲେ। ତ ସେହିପରି ମ୍ୟାରି କମ୍କୁ ପଦ୍ମଭୂଷଣ। ମହିଳା ବକ୍ସର ମ୍ୟାରି କମ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। କ୍ରୀଡ଼ା ମନ୍ତ୍ରାଳୟ ନିଷ୍ପତ୍ତି ଏପରି ନିଆଯାଇଛି। ଏହା ବାଦ ତାରକା ବ୍ୟାଡମିଣ୍ଟନ ଖେଳାଳି ତଥା ବିଶ୍ୱ ବିଜେତା ପିଭି ସିନ୍ଧୁଙ୍କୁ ଚଳିତ ବର୍ଷ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ରେସଲର ଭିନେଶ ଫୋଗଟ, ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରା ଓ ମହିଳା କ୍ରିକେଟର ହରମପ୍ରୀତି କୌରଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ମନୋନୀତ କରିଥିବା ଜଣାପଡ଼ିଛି। ତ ସେହିପରି AK-47 ସହ ଗିରଫ ହେଲେ ତିନି ଆତଙ୍କୀ। ପୁଲିସ ଆଜି ତିନି ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ଜମ୍ମୁ କାଶ୍ମୀର ପୁଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଛଅଟି AK-47 rifle ଜବତ ହୋଇଛି। ଏମାନେ ସହରରେ ଆତଙ୍କ ସୃଷ୍ଟି କରିବା ପାଇଁ ଭାରତ ଆସିଥିଲେ। ଏହି ଆତଙ୍କବାଦୀଙ୍କୁ ପଞ୍ଜାବ ଓ ଜାମ୍ମୁ କାଶ୍ମୀର ସୀମାନ୍ତ ଲଖନପୁର ନିକଟରେ ସୁରକ୍ଷାକର୍ମୀ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ତ ସେହିପରି ଭୁବନେଶ୍ୱରରେ ଆସନ୍ତା ବର୍ଷ ସେପ୍ଟେମ୍ବରରେ ହେବ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। 2020 ସେପ୍ଟେମ୍ବର 21ରୁ ଅକ୍ଟୋବର 4 ପର୍ଯ୍ୟନ୍ତ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଅନୁଷ୍ଠିତ ହେବ। ଏଥିପାଇଁ ଫିଫା ପକ୍ଷରୁ ଭୁବନେଶ୍ୱର ସମେତ ଦେଶର ପାଞ୍ଚଟି ସହରକୁ ଅନୁଧ୍ୟାନ କରାଯାଇଛି। ତ ସେହିପରି କୁଳଭୂଷଣ ଯାଦବଙ୍କୁ ଦ୍ୱିତୀୟ ଥର ଲାଗି ଦିଆଯିବ ନାହିଁ କନସୁଲାର ଆକ୍ସେସ୍, ପାକିସ୍ତାନ।
ପାକିସ୍ତାନ ଜେଲରେ ବନ୍ଦୀ ଥିବା କୁଳଭୂଷଣ ଯାଦବଙ୍କ ମାମଲାରେ ପୁଣି ଥରେ ପାକିସ୍ତାନ ତାର ପୂର୍ବ ପାଠର ଆଲୋଚନା କରିଛି। ପାକିସ୍ତାନ କହିଛି ଯେ ଦ୍ୱିତୀୟ ଥର ଲାଗି କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ଦେବ ନାହିଁ। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଡକ୍ଟର ମହମ୍ମଦ ଫୈସଲ ଏହା ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କୁଳଭୂଷଣଙ୍କୁ ଆକ୍ସେସ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତ ସେହିପରି ଚାଷୀଙ୍କୁ ମିଳିବ 3000 ପେନ୍ସନ୍। ତ ସେହିପରି ଚାଷୀଙ୍କୁ ମିଳିବ 3000 ଟଙ୍କା ପେନ୍ସନ୍। କିଷାନ ମାନଧନ ଯୋଜନାର ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଝାଡ଼ଖଣ୍ଡରେ କିଷାନ ମାନଧନ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ଝାଡ଼ଖଣ୍ଡରେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ରାଜ୍ୟରେ ଚାଷୀଙ୍କ ଲାଗି ଏହି ଯୋଜନା ଆରମ୍ଭ କରି ନିର୍ବାଚନ ବିଗୁଲ ଫୁଙ୍କିଛନ୍ତି। ତ ସେହିପରି ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ଉଦ୍ୟମ କରୁଛି ନାସା। ଇସ୍ରୋ ସହ ଯୋଗାଯୋଗ ବିଭିନ୍ନ ବିଚ୍ଛିନ୍ନ ହୋଇଥିବା ଲ୍ୟାଣ୍ଡର ସହ ବିକ୍ରମ ଏବେ ନାସା ଯୋଗାଯୋଗ କରିବାକୁ ଉଦ୍ୟମ କରୁଛି। ବିକ୍ରମକୁ ନାସା ପଠାଇଛି hello message. Deep space antenna ଦ୍ୱାରା ବାର୍ତ୍ତା ପଠାଯାଇଛି। ହାର୍ଡ ଲ୍ୟାଣ୍ଡିଂ ପରେ ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତ ସେହିପରି ପାକିସ୍ତାନରେ ଆତଙ୍କବାଦୀ ସକ୍ରିୟ ଥିବା ନେଇ ସତ ମାନିଲେ ପାକିସ୍ତାନ ଗୃହମନ୍ତ୍ରୀ। ପାକିସ୍ତାନରେ ସକ୍ରିୟ ଅଛନ୍ତି ଆତଙ୍କବାଦୀ ସଂଗଠନ, ଏହାକୁ ସତ ମାନିଛନ୍ତି ପାକିସ୍ତାନ ଗୃହମନ୍ତ୍ରୀ ଇଜାଜ ଶାହା। ଭାରତରେ ସକ୍ରିୟ ଆତଙ୍କୀକୁ ପାକ୍ ପରୋକ୍ଷରେ ପ୍ରୋତ୍ସାହନ ଦେଉଛି। ଆନ୍ତର୍ଜାତିକ ସ୍ତରରେ କାହାର ସମର୍ଥନ ମିଳୁନଥିବା ସେ ସ୍ୱୀକାର କରିଛନ୍ତି। ତ ସେହିପରି ଆଗକୁ ବଢ଼ିବ ବିଦ୍ୟୁତ ଦର। ଅପାରଗତାର ବୋଝକୁ ଉପଭୋକ୍ତାଙ୍କ ଉପରେ ଲଦି ଦେବା ଲାଗି ବିଦ୍ୟୁତ ବିଭାଗ ବାବୁମାନେ ଏକ ବଡ଼ ଚାଲ ଚଳାଉଛନ୍ତି। ରାଜ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ ଗ୍ରିଡକୋ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଆବେଦନ କରିଛି। ବର୍ଷ ମଝିରେ ବିଦ୍ୟୁତ ଦର ବୃଦ୍ଧି ଲାଗି ଗ୍ରିଡକୋ କାହିଁକି ହଠାତ୍ ଆବେଦନ କଲା, ଏନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠାଉଛି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।